ଅଗ୍ରଣୀ ସଂଗଠନ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ଓ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ଭୁବନେଶ୍ୱର ଏବଂ ଓଡ଼ିଶା କଲେଜ ଅଫ୍ ଆର୍ଟ କ୍ରାଫ୍ଟ ପୁରୀ ମିଳିତ ଆନୁକୂଲ୍ୟରେ ଚତୁର୍ଥ ଆନ୍ତର୍ଜାତିକ ଚିତ୍ରକଳା ଶିବିର ଓ ଗ୍ରୁପ ଚିତ୍ରକଳା ପ୍ରଦର୍ଶନୀ ଅର୍କକ୍ଷେତ୍ର କୋଣାର୍କଠାରେ ମୁଖ୍ୟ ଅତିଥି ହେମନ୍ତ କୁମାର ବେହେରା, ସଂସ୍କୃତି ଅଧିକାରୀ, ପୁରୀ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟିତ କରିଛନ୍ତି। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ଚାରୁ ଓ କାରୁ କଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର, ଅନ୍ୟତମ ସମ୍ମାନିତ ଅତିଥି ରୂପେ ବରିଷ୍ଠ ଭାସ୍କର୍ଯ୍ୟ ଶିଳ୍ପୀ ଚନ୍ଦ୍ରଶେଖର ମହାରଣା, ଅନୁଷ୍ଠାନର ସମ୍ପାଦକ ମୁକ୍ତିପଦ ନଦୀ ଉପସ୍ଥିତ ରହି ମତବ୍ୟକ୍ତ କରିଥିଲେ। ଏହି ଚିତ୍ରକଳା ଶିବିରରେ ଓଡ଼ିଶା ସମେତ ନେପାଳ, ଭିଏତନାମ, ବାଂଲାଦେଶ, କୋଲକାତା ଓ ଭୋପାଳର 25 ଜଣ ଚିତ୍ରଶିଳ୍ପୀମାନେ ଅଂଶଗ୍ରହଣ କରିଛନ୍ତି। ଏହି କର୍ମଶାଳା ଆସନ୍ତା 7 ଏପ୍ରିଲ ଠାରୁ ଆରମ୍ଭ ହୋଇ 10 ଏପ୍ରିଲ ତାରିଖରେ ସମାପ୍ତ ହେବ ଓ 10 ତାରିଖରେ ସମସ୍ତ ଚିତ୍ରଗୁଡ଼ିକ ଶକୁନ୍ତଳା ଆର୍ଟ ଗ୍ୟାଲେରୀରେ ପ୍ରଦର୍ଶିତ ହେବ।
ଆମେ ଏଠି ଉପସ୍ଥିତ ତା ସହିତ ଏକ ବିଭାଗର ଅଧିକାରୀ ବେହେରା ସାର୍ଙ୍କୁ ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି। ତା ସହିତ ଅଛନ୍ତି ଚନ୍ଦ୍ରଶେଖର ମହାରଣା, ବରିଷ୍ଠ ଚିତ୍ରଶିଳ୍ପୀ ଆମ ତା ସହିତ ଇଣ୍ଡିଆ ବାହାରୁ ଯେଉଁ ଅତିଥି ସବୁ ଚିତ୍ରଶିଳ୍ପୀ ଆସିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ। ଆମେ ଜଗନ୍ନାଥଙ୍କ ପାଖରେ ଦୀପ ପ୍ରଜ୍ୱଳନ କରି ଆମେ ଆମର କାର୍ଯ୍ୟ ଆରମ୍ଭ। ଆମର ସାର୍ ଯିଏ ମହାରଣା ସାର୍ ଅଛନ୍ତି, ମହାରଣା ସାର୍ଙ୍କୁ କହୁଛି ଅରୁଣ ଭାଇ।
ଆମର ମୋ ଇଏଟା ମୁଁ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ମୁଁ ଆଣିପାରିବି।
ଆମର ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ତରଫରୁ କଲେଜ ଅଫ୍ ଆର୍ଟ ଆଣ୍ଡ କ୍ରାଫ୍ଟକୁ ଏକ ଛୋଟ ଉପଢୌକନ।
ଆମ ଜଳେଶ୍ୱର ଆର୍ଟ ଫାଉଣ୍ଡେସନ ତରଫରୁ ଆମକୁ ସହଯୋଗ କରିଛନ୍ତି ଏ ଯେଉଁ ହୋଟେଲ ସୂର୍ଯ୍ୟା ଇନ୍, ତାଙ୍କର ସୂର୍ଯ୍ୟନାରାୟଣ ଆସ ଅନୁରୋଧ।
ନଣ୍ଡା ଏ ନଣ୍ଡା। ଇଆଡ଼େ ଅନା ଟିକେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।